ପ୍ରିମିୟର ଏଣ୍ଟରପ୍ରାଇଜେସ୍ ବାଲେଶ୍ୱର ପକ୍ଷରୁ ଏକ ସଚେତନତା କର୍ମଶାଳା ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦାସାରଗାଁ ହାଟପଡ଼ିଆଠାରେ ଅନୁଷ୍ଠିତ ହେଉଅଛି। 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ସାତ ଗୋଟି ପଞ୍ଚାୟତ ଯଥା ଓଲନ୍ଦା, ସାରଗାଁ, ଓଡ଼ଙ୍ଗି, ସିନ୍ଧିଆ, ବଇଞ୍ଚା, ଗୋପୀନାଥପୁର, ବୁଆଁଳ, ନଗ୍ରମ ଆଦିର ଚାଷୀଙ୍କୁ ନେଇ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ତଥା ଉଦ୍ଘାଟନୀ ଦିବସରେ ମାନସ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଆରତୀ ଦାସ ଯୋଗଦେଇ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ କୃଷି କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯନ୍ତ୍ରପାତିର କିଣା ଉପରେ ସରକାରଙ୍କ ରିହାତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଖ୍ୟବକ୍ତା ଭାବେ ଶକ୍ତିମାନ କମ୍ପାନୀର ରାଜ୍ୟ ମୁଖ୍ୟ ଅଭିଷେକ ପାଣ୍ଡେ ଯୋଗଦେଇ କମ୍ପାନୀର ନୂତନ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଯନ୍ତ୍ରପାତି ଓ ଏହାର ବ୍ୟବହାରିତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ରଶ୍ମିତା ନାୟକ, କମ୍ପାନୀର ଗିରିଧାରୀ ପୋଦାର, ସମାଜସେବୀ ତଥା ଓଲନ୍ଦା ସାରଗାଁ ସମବାୟ ସମିତିର ନିର୍ଦ୍ଦେଶକ ରବୀନ୍ଦ୍ର ରାଉତ, ବରେଣ୍ୟ ଅତିଥି ଭାବେ ବୟୋଜ୍ୟେଷ୍ଠ କୃଷକ ରାମଚନ୍ଦ୍ର ସିଂ, ପ୍ରମୋଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି କୃଷି ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ ଅମିତ ପୋଦାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରମୋଦ କୁମାର ସାମନ୍ତରା। ମୁଁ ଅଛି ଆସିଷ୍ଟାଣ୍ଟ ସର୍ଭିସିଂ ମ୍ୟାନେଜର, ଅଲ୍ ଓଡ଼ିଶା ମୁଁ ଦେଖୁଛି। ଚାଷୀମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆମେ ଯେଉଁ ପୁରୁଣା ପଦ୍ଧତିରେ ଚାଷ କାମ କରୁଛେ ଏବଂ ଏହା ଆମେ ଆମ କମ୍ପାନୀ ତରଫରୁ ଆମେ ଚାହୁଁଛୁ ବୈପ୍ଳବିକ ସୃଷ୍ଟି କରିବା ପାଇଁ ଯେ ଆମକୁ ଯେଉଁ ଲେବର ସମସ୍ୟା ଏବଂ ଏଇ ଯେଉଁ ସମସ୍ୟା ହେଉଛି, ଆମେ ଉନ୍ନତ ଧରଣର ଟେକ୍ନୋଲୋଜିରେ କେମିତି କମ୍ ସମୟରେ ଅଧିକ ପରିମାଣର ଚାଷ ଜମି ଉପଯୋଗ ଭାବରେ ଠିକ୍ ସମୟରେ କାମ କରିପାରିବା ଏବଂ ଉନ୍ନତ ମାନର ଚାଷ ଅମଳ କରିପାରିବା, ସେଥିପାଇଁ ଆମେ ଚାହୁଁଛୁ ଚାଷୀଙ୍କର ଏସବୁ ଡେଭଲପମେଣ୍ଟ ଉନ୍ନତି କରିବା ପାଇଁ।
ମୁଁ ପ୍ରିମିୟର ଏଣ୍ଟରପ୍ରାଇଜର ପ୍ରୋପ୍ରାଇଟର ଅମିତ ପୋଦାର। ମୁଁ ଏତିକି ଆପଣମାନଙ୍କୁ, ଚାଷୀ ଭାଇମାନଙ୍କୁ କହିବି କି ସେ ଲାଭ ନିଅନ୍ତୁ ସରକାରୀ ସବସିଡ଼ି, ସେଣ୍ଟ୍ରାଲ ଆଉ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଯେ ସବସିଡ଼ି ଗୁଡ଼ା ଦେଉଛନ୍ତି ସରକାର ଏଗ୍ରିକଲଚର ପାଇଁ, ସେ ଚାଷୀମାନେ ଉପକୃତ ନିଅନ୍ତୁ, ବେନିଫିଟ୍ ପାଆନ୍ତୁ। ପ୍ଲସ୍ ଆମେ ଗୋଟେ ଜିନିଷ କହିବା କି ଚାଷୀ ଭାଇମାନେ ଯେତେ ଉପକରଣ ଗୁଡ଼ା ବ୍ୟବହାର କରିବେ, ତାଙ୍କର ଚାଷ କାମରେ ଲଗାଇବେ ଉପକରଣ ଗୁଡ଼ା, ତାଙ୍କର ଲେବର ସମସ୍ୟା ସେତିକି କମି କମି ଚାଲିବ। ଚାଷୀମାନଙ୍କୁ ସେ ମେସିନ୍ ଗୁଡ଼ା କିଣିଲେ, ଆମେ ଯେମିତି ରୋଟାଭେଟର ଡିସପ୍ଲେ କରୁଛୁ ଶକ୍ତିମାନର, ପ୍ଲସ୍ ତାର ବେଲର ଅଛି, ତାର ବହୁତ ପ୍ରକାର ଯନ୍ତ୍ର ଅଛି, ଯେଉଁଟାକି ଚାଷୀମାନେ ବ୍ୟବହାର କରିକି ତାଙ୍କର ଫସଲଟାକୁ ଆହୁରି ଉପଜାଉ ବନେଇ ପାରିବେ। ବହୁତ ଶୀଘ୍ର ସେମାନେ ଧାନଟା ପାଇପାରିବେ, ସେଇ ଜିନିଷଟା ବି ଅଛି। ଆଉ ବାକି power tiller, rotavator, thresher, pump set, ସବୁ ପ୍ରକାରର ଉପକରଣ ଆମେ ଡିଲ୍ କରୁଛୁ ଆଉ ପ୍ଲସ୍ ସେଲ୍ ବି କରୁଛୁ। ସବୁ ଜିନିଷ ସବସିଡ଼ି ମାଧ୍ୟମରେ ଆମେ ଯୋଗାଇ ଦେଉଛୁ ଚାଷୀମାନଙ୍କ ପାଇଁ।
मैं अभिषेक पांडे हूँ, शक्तिमान तीर्थ एग्रो टेक्नोलॉजी PVT limited से हूँ। मैं यहाँ पे उड़ीसा और छत्तीसगढ़ पूरे दो स्टेट्स का मार्केटिंग देखता हूँ। हम लोग आज जो कार्यक्रम कर रहे हैं, जिसमें यहाँ की विभिन्न पंचायतों के किसानों को बुलाया है, इनवाइट किया हुआ है और इस इनविटेशन और इस प्रोग्राम के तहत चाषियों को ये अवगत कराना चाहते हैं कि शक्तिमान डिफरेंट जो हमारे एग्रीकल्चर इम्प्लीमेंट्स हैं, वो एग्रीकल्चर इम्प्लीमेंट्स कहाँ कहाँ पे इस्तेमाल हो सकते हैं। उन चाषियों को उन प्रोडक्ट की उत्पादकता और उपयोगिता दोनों समझाने के लिए हमने ये कार्यक्रम रखा हुआ है, ताकि हम चाषियों को ये समझा सकें कि ये प्रोडक्ट अब आपको कहाँ कहाँ पे इस्तेमाल हो सकते हैं। बेसिकली चाषी जो है, सब्सिडी और अदर थिंग्स के बारे में जानकारी नहीं रखते हैं, तो ये सभी जानकारी हम लोग यहाँ पे प्रीमियर एंटरप्राइजेस के थ्रू चाषियों को प्रोवाइड कराना चाहते हैं।
तो चाषी के लिए क्या बेनिफिट है जो
चाषी के लिए बेनिफिट्स ये है कि यहाँ पे हम लोग इंस्टेंट रजिस्ट्रेशन वगैरह भी करवा रहे हैं। अगर कोई भी चाषी हमारा प्रोडक्ट इस समय लेता है, तो हमारा इस समय एक लकी ड्रॉ ऑफर चल रहा है, जिसमें हम लोग पैन इंडिया लेवल पे एक लकी ड्रॉ करेंगे, जिसमें हम लोग डिफरेंट आइटम्स रखे हुए हैं। प्लस 100% इस समय जो भी चाषी मशीन लेता है 30 अप्रैल तक, उसको कुछ ना कुछ गिफ्ट मिलेगा। लकी ड्रॉ में हमारी पाँच कार हैं, 20 बाइक हैं, इस तरह से लगभग 501 आइटम्स हैं जो 100% चाषियों को मिलना है। और अगर किसी भी चाषी का लकी ड्रॉ में कोई भी आइटम नहीं निकलता है, उसके बाद भी कुछ ना कुछ आइटम हम हर चाषी को देंगे।